ଖୋର୍ଦ୍ଧା ଜିଲ୍ଲା ରାଜୁଆ ନଦୀ ବର୍ତ୍ତମାନ ତାର କାୟା ବିସ୍ତାର କରିବାରେ ଲାଗିଛି ଏବଂ ରାଜୁଆ ନଦୀର ଜଳସ୍ତର ଯେଉଁଭଳିକା ବଢ଼ି ବଢ଼ି ଚାଲିଛି, ଏ ଏରିଆ ପାଇଁ ଏକ ବିପଦ ସଂକୁଳ ପରିବେଶ ସୃଷ୍ଟି କରିଛି। ଏଠାରେ ଥିବା ଅନେକ ପଞ୍ଚାୟତ ଏବଂ ଆମର ହଳଦିଆପଡ଼ିଆ ଗ୍ରାମ ମଧ୍ୟ ବି ଜଳସ୍ତର ମଧ୍ୟରେ ବୁଡ଼ି ହେଇକି ଅଛି। ତେଣୁ ଦେଖନ୍ତୁ, ଆମେ ରାଜୁଆ ନଦୀର ଭ୍ୟୁଜଟା ଦେଖନ୍ତୁ, କ୍ୟାମେରା ପର୍ସନଙ୍କୁ କହିବି, ଦେଖନ୍ତୁ କିଭଳିଆ କାୟା ବିସ୍ତାର କରିଚାଲିଛି ରାଜୁଆ ନଈ। ଦେଖନ୍ତୁ, ଏ ଜଳସ୍ତର ଏଇଭଳିଆ ବଢ଼ି ବଢ଼ି ଯେଉଁ ଭଳିଆ ଚାଲିଛି, ଏହା ଏକ ରେଡ୍ ୱାର୍ଣ୍ଣିଂ ସଦୃଶ ଆମ ଏରିଆ ରହିଛି। ତେଣୁ ଏହା ଏକ ବିପଦ ସଂକୁଳ ପରିବେଶ ସୃଷ୍ଟି କରିଛି ରାଜୁଆ ନଦୀ ହଳଦିଆପଡ଼ା ଗ୍ରାମରେ। ଦେଖନ୍ତୁ ଗ୍ରାମ ବର୍ତ୍ତମାନ, ଦେଖନ୍ତୁ ଗାଁ ଘର ଘରେ ମଧ୍ୟ ବି ଜଳାର୍ଣ୍ଣବ ହେଇ ବସିଛି। ବର୍ତ୍ତମାନ ଦେଖନ୍ତୁ, ଘରେ ମଧ୍ୟ ବି ପାଣି ବର୍ତ୍ତମାନ ପହଞ୍ଚିଛି। ତେଣୁ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା, ବର୍ତ୍ତମାନ କେଉଁ ଭଳିଆ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ମୁଁ କ୍ୟାମେରା ପର୍ସନଙ୍କୁ କହିବି, ଲୋକଙ୍କ ପ୍ରତିକ୍ରିୟା ନେବା, କେମିତି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ କ'ଣ ସରକାରଙ୍କ ସହାୟତା ସୁବିଧା।
ଆଜ୍ଞା, 4 ଦିନ ହେଲା ପାଣି ବୁଡ଼ିଗଲାଣି। ଆଜି ରାତିରେ ଘାଇ ଭାଇକିରି ସବୁ ଗାଁ ଗଣ୍ଡା ବୁଡ଼ି ଯାଇଛି। ରୋଷେଇବାସ ନାହିଁ, ଆମେ ଖିଆପିଆ କରୁନୁ। କୌଣସି ପ୍ରଶାସନ କେହି ସହଯୋଗ କରିବାକୁ ନାହାନ୍ତି, କେହି ପହଞ୍ଚାଉ ନାହାନ୍ତି। ପିଇବା ପାଇଁ ପାଣି ନାହିଁ, ରୋଷେଇବାସ ବନ୍ଦ। କ'ଣ ଖାଇବେ, କ'ଣ କରିବେ? ପିଲା ସବୁ ଛାତ ଉପରେ କିଏ କୁଆଡ଼େ ବସିଛନ୍ତି। ରାଜୁଆ ନଦୀର ତିରିମଲ ଏପଟେ ଭାଗିଛି ଘାଇ, ସିଏ ଆମ ହଳଦିଆପଡ଼ା ଲୋକାପାଳ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। କିଛି ଖଣ୍ଡିଏ ଗାଁ ହେଲେ ନାହିଁ। ଚାଷ ଜମି ତ ଯାଇଛି ଯାଇଛି, ଏବେ ଜୀବନ ରଖି ରହିବା ବି ଅସମ୍ଭବ। କେମିତି ଲୋକ ବଞ୍ଚିବେ, କ'ଣ ଖାଇବେ? ଆଜି ପିଲା ସବୁ ବସିଛନ୍ତି ଛାତ ଉପରେ ଯିଏ ଯୁଆଡ଼େ, କିଛି ନାହିଁ ଖାଇବାକୁ, ପିଇବା ପାଣି ବି ଆସିନି। ପ୍ରଶାସନ କୌଣସି ପ୍ରକାର ସୁବିଧା କରିବାକୁ ନାହାନ୍ତି। ଆମେ ଏଇଠି ବେକେ ଲେଖା ପାଣିରେ ବାହାରିକି ଟାଙ୍ଗିକି ଯାଉଛୁ।
ଆପଣମାନେ ଦେଖୁଛନ୍ତି ଲୋକଙ୍କ ପ୍ରତିକ୍ରିୟା। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏ ଘରେ ଅନେକ ଲୋକ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ କିଭଳିଆ ଘରେ ଘରେ ବର୍ତ୍ତମାନ ପାଣି ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ମାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଘରେ ମଧ୍ୟ ପାଣି, ବର୍ତ୍ତମାନ କ'ଣ ଅସୁବିଧା ସୁବିଧା ଅଛି, ସରକାରଙ୍କୁ କ'ଣ ଜଣାଇବେ?
ଆମେ ତ ବସିବାକୁ ଉଠିବାକୁ ବି ସ୍ଥାନ ନାହିଁ ଆମକୁ। ଆମ ଘର ଦ୍ୱାର ପାଣି ଭାସିଛି। ସହାୟତା କେହି କିଛି କରୁନାହାନ୍ତି।
ଆପଣଙ୍କ ନେତା ମନ୍ତ୍ରୀ ମାନେ କେହି ଏଠିକି ଆସିନାହାନ୍ତି?
ନା, ଆସିନାହାନ୍ତି କେହି।
ପ୍ରଶାସନ କେହି?
ନା, କେହି ଆସିନାହାନ୍ତି।
ଦେଖୁଛନ୍ତି ଆପଣ ପ୍ରତିକ୍ରିୟା ବର୍ତ୍ତମାନ ଲୋକମାନଙ୍କର। ତେଣୁ ଆମେ ଏଇ କଥା ଲୋକଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଲୋକମାନଙ୍କର କିଭଳିକା ସୁବିଧା ଜଲ୍ଦି ହେବ ତାହା ମଧ୍ୟ ବି ସରକାର ଜଲ୍ଦି ହସ୍ତକ୍ଷେପ କରନ୍ତୁ।
ଏଇଟା ଟିକେ କରନ୍ତୁ।
ଖୋର୍ଦ୍ଧାରୁ ଟାଇମ୍ସ ଓଡ଼ିଆ। ଆଚ୍ଛା, ଏଇଟା ପଜ୍ କରିଦିଅ।